ରାଜ୍ୟରେ ନଗଡ଼ା ଚିତ୍ର ସାମ୍ନାକୁ ଆସିବା ପରେ ସରକାର ସମସ୍ତ ଅପହଞ୍ଚ ଗାଁଗୁଡ଼ିକୁ ଚିହ୍ନଟ କରି ବିକାଶ ଦିଗରେ ପଦକ୍ଷେପ ନେବେ ବୋଲି ଘୋଷଣା କରିଥିଲେ। ହେଲେ ଏବେ ବି ପ୍ରଶାସନ ଆଢୁଆଳରେ ରହିଯାଇଛି ଅନେକ ଗାଁ। ବଣ ପାହାଡ଼ ଘେରା କେନ୍ଦୁଝରରେ ଆଦିବାସୀଙ୍କ ପ୍ରତି ସରକାରଙ୍କ ଅବହେଳା ଏବେ ଚରମ ସୀମାରେ ପହଞ୍ଚିଛି, ଯାହାର ଉଦାହରଣ ହେଉଛି ଜିଲ୍ଲାର ଚୁଆପାଣି ଗାଁ। ବିକାଶର ସୂର୍ଯ୍ୟ ଦେଖିନଥିବା ଏହି ଗାଁର ବାସ୍ତବ ଚିତ୍ର ଆସନ୍ତୁ ଦେଖିବା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଗୁଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକା ଚୁଆପାଣି ଗାଁ। ଭୂପୃଷ୍ଠରୁ ପ୍ରାୟ 300 ଫୁଟ ଉଚ୍ଚରେ ଅବସ୍ଥିତ ଏହି ଗାଁକୁ ଗମନାଗମନର ସୁବିଧା ନାହିଁ। ଫଳରେ କାହାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲେ କିମ୍ବା ଗର୍ଭବତୀଙ୍କୁ ଅତି କଷ୍ଟରେ ଖଟିଆରେ ବୋହି ଡାକ୍ତରଖାନାକୁ ନେବାକୁ ପଡ଼େ। ଅନେକ ସମୟରେ ରୋଗୀଙ୍କୁ ନେବା ବାଟରେ ମୃତ୍ୟୁବରଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଗାଁକୁ ଦିନଟିଏ ହେଲେ ପ୍ରଶାସନର ପାଦ ପଡ଼ିନଥିବା ବେଳେ ଏହି ନିରୀହ ଆଦିବାସୀଙ୍କ ନିକଟରେ ସଭ୍ୟତା ଏବେ ବି ଅପହଞ୍ଚ ହୋଇଛି। ପୁଷ୍ଟିକର ଖାଦ୍ୟ କଣ ଜାଣିନଥିବା ବେଳେ ଏଠିକାର ଆଦିବାସୀମାନେ ପାହାଡ଼ରୁ ଝରି ଆସୁଥିବା ନାଳର ଦୂଷିତ ପାଣି ଓ ଜଙ୍ଗଲରୁ ମିଳୁଥିବା ପତ୍ର ମୂଳ ଆହାର ହେତୁ ମା ଓ ଶିଶୁ ଅପପୁଷ୍ଟିର ଶିକାର ହୋଇଥାନ୍ତି।
ଆଜି ପର୍ଯ୍ୟନ୍ତ ଆଜ୍ଞା ଆମକୁ କିଛି ଗୋଟେ ସୁବିଧା ମିଳିପାରୁନି ଆଜ୍ଞା। ଏଠି ମାନେ ସରକାରୀ ତରଫରୁ ରାସ୍ତା ଖଣ୍ଡେ ନାହିଁ କିମ୍ବା ମାନେ ଅଙ୍ଗନବାଡ଼ି ବି ନାହିଁ, ସ୍କୁଲ ବି ନାହିଁ ଆଜି ପର୍ଯ୍ୟନ୍ତ, ମାନେ କୂଅ ବି ନାହିଁ, ନନ୍ଦ କୂଅ ବି ନାହିଁ। ତେଣୁକରି ମାନେ ସେଇ ଝରଣା ପାଣି ଖାଉଛନ୍ତି ଆଜ୍ଞା। ଗାଧୋଇବା ପାଇଁ ବି ସୁବିଧା ନାହିଁ। ଝରଣା ପାଣି ଖାଇକି ଛୁଆ ପିଲା ସବୁ ଅସୁବିଧାରେ ହେଉଛନ୍ତି। ତେଣୁକରି ଜ୍ୱର ହେଲେ ଆଜ୍ଞା ଗାଡ଼ିକୁ ଫୋନ୍ କରୁଛୁ। ଗାଡ଼ି ଫୋନ୍ କଲା ବେଳକୁ ଆଜ୍ଞା ରାସ୍ତା ନାହିଁ। ରାସ୍ତା ନାହିଁ ଯଦି ଆଜ୍ଞା କେମିତି ଗାଡ଼ି ଆସିବ ଯେ ପେସେଣ୍ଟକୁ ନେଇକି ଯିବ?
ଅଙ୍ଗନବାଡ଼ି ତ ଆମର ଏଇଠି ନାହିଁ ଟୋଟାଲ। ଆଉ ଆମର ତ ଅଙ୍ଗନବାଡ଼ି ଯାଇକରି ସେଇ ଲଦାଙ୍ଗି ପେଣ୍ଠ ସେ ଏଇଠୁ ହେବ ପ୍ରାୟ ସେଇ 3.5 କି 4 ଆଡ଼େ ହେଇଯିବ। ଆଉ ଯିଏକି ଆମ ଯେଉଁ ଯେତିକି ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ କେହି ପୁଷ୍ଟିକର ଖାଦ୍ୟ ଖାଇପାରୁନାହାନ୍ତି ଜମାରୁ।
ଅନ୍ୟପଟେ ଗାଁରେ ସ୍ୱାସ୍ଥ୍ୟ ସେବା, ପ୍ରାରମ୍ଭିକ ଶିକ୍ଷା ସମ୍ପୂର୍ଣ୍ଣ ଅପହଞ୍ଚ ଅଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ ଶିକ୍ଷାରୁ ବଂଚିତ ହେଉଛନ୍ତି। ଆଜି ଯାଏଁ କୌଣସି ଅଙ୍ଗନବାଡ଼ି କର୍ମୀଙ୍କ ପାଦ ଏହି ଗାଁରେ ପଡ଼ିନଥିବାରୁ ମା ଓ ଶିଶୁ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି। ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ 11ଟାରେ ଖୋଲି ଦିନ 11ଟାରେ ବନ୍ଦ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଜୁଳି ଆଲୁଅ ନଥିବାରୁ ସନ୍ଧ୍ୟା ହେଲେ ଜହ୍ନ ଆଲୁଅ ହିଁ ଭରସା। ଗାଁ ଚତୁଃପାର୍ଶ୍ୱ ଜଙ୍ଗଲ ଥିବାରୁ ବଣଜନ୍ତୁଙ୍କ ଭୟରେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ।
ଆମର କୂଅ ନାହିଁ, ଟିଅଲ ନାହିଁ, କିଛି ନାହିଁ। ଆଉ ଗାଧୋଇବା ପାଇଁ ବି ଅସୁବିଧା ତ ଖାଇବାର ପାଇଁ ବି ଅସୁବିଧା। ଆଉ ନାଳ ପାଣି ଖାଉଛୁ ଆଉ ରୋଗ ବେମାର ସବୁ ହଉଛି। ଆମର ଦିନ ମ୍ୟାଲେରିଆ ଜ୍ୱର ହଉଛି।
ଟୁନଟୁଣିଆ, ଚୁଆପାଣି, ଆମ ନର୍ଦାଙ୍ଗୀ ପେଣ୍ଠ ରେଭିନ୍ୟୁ ଭିଲେଜରେ ଦୁଇଟା ହେଉଛି ହାମଲେଟ୍। ଆଉ ସେଠି 30 ଘର ଭଳି ଲୋକ ପରିବାର ସେଠି ରହୁଛନ୍ତି। ବ୍ଲକର ଜେଇ 2କୁ ପଠେଇକି ସେ ଜାଗାରେ ଦେଖିବି ଆମର କ'ଣ ସୁବିଧା କରିହେବ ପାଣି ପାଇଁ। ଦ୍ୱିତୀୟ କଥା ହେଉଛି ଏନ୍ଆର୍ଇଜିଏସ୍ରେ ଆମେ ଗୋଟେ ସେଠି ରାସ୍ତା ମଧ୍ୟ ଟେକଅପ୍ କରିବାର ବ୍ୟବସ୍ଥା କରିବୁ। ରାସ୍ତା କାଲି ଯାଇକି ସେଠି ଫିଲ୍ଡ ଏନକ୍ୱାରି କରିକି ଆସିଲା ପରେ ଆମର ତାପରେ ବିଦ୍ୟୁତ ବିଭାଗ ସହ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ସେଠି କ'ଣ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା କଥା କରିବୁ। ନହେଲେ ଆମେ ପଞ୍ଚାୟତ ତରଫରୁ ମଧ୍ୟ ଫଣ୍ଡସ୍ ଦେଇକି ଆମେ ତାକୁ ସୋଲାର ଲାଇଟ୍ ବି ସେ ଜାଗାରେ ଲଗାଇବାର ବ୍ୟବସ୍ଥା କରିବୁ।
ଗାଁର ସମସ୍ୟା ନେଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଜିଲ୍ଲାପାଳ ତୁରନ୍ତ ଗାଁର ସମସ୍ତ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ହରିଚନ୍ଦନପୁର ବିଡିଓଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.